ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଝିଅ। ଜଣେ 40 ବର୍ଷର ମହିଳା କେତେ ଜଣ ଝିଅକୁ ଟ୍ୟୁସନ୍ କରୁଥିଲେ। ସେ ଝିଅମାନଙ୍କ ମଧ୍ୟରୁ ଜଣେ ଝିଅ ତା ଟ୍ୟୁସନ୍ ମ୍ୟାଡ଼ାମଙ୍କର ଅତି ପ୍ରିୟ ଥିଲା। ସେ ଝିଅ ଦିନେ ଟ୍ୟୁସନ୍ ସରିଲା ପରେ ତା ମ୍ୟାଡ଼ାମକୁ ପ୍ରଶ୍ନ କଲା, "ମ୍ୟାଡ଼ାମ, ଆପଣଙ୍କର ଛୁଆ କେଉଁ କ୍ଲାସ୍ରେ ପଢ଼ୁଛି?" ମ୍ୟାଡ଼ାମ ଉତ୍ତର ଦେଲେ, "ମୋ ଛୁଆ ନାହାନ୍ତି, ମୁଁ ଏପର୍ଯ୍ୟନ୍ତ ବାହା ହେଇନାହିଁ।" ଏହା ଶୁଣିଲା ପରେ ସେ ଝିଅମାନଙ୍କ ମଧ୍ୟରୁ ଜଣେ ପଚାରିଦେଲା, "ମ୍ୟାଡ଼ାମ, ଆପଣ କ'ଣ ପାଇଁ ବାହା ହେଇନାହାନ୍ତି?" ସେଠୁ ମ୍ୟାଡ଼ାମ ସେମାନଙ୍କର ପ୍ରଶ୍ନ ଉତ୍ତର ଦେବାକୁ ଯାଇ ସେମାନଙ୍କୁ ଗୋଟିଏ କାହାଣୀ କହିଲେ। ଗୋଟିଏ ଗାଁରେ ସ୍ୱାମୀ ସ୍ତ୍ରୀ ରହୁଥିଲେ। ତାଙ୍କର 5 ଝିଅ ଥିଲେ। ପୁଅ ହେଉନଥିବାରୁ ସ୍ୱାମୀ ତା ସ୍ତ୍ରୀକୁ ଭଲ ପାଉନଥିଲା। ଦିନେ ରାତିରେ ସେ ତା ନବଜାତ ଝିଅକୁ ଗୋଟିଏ ବୁଦା ମୂଳରେ ରଖିଦେଇ ଘରକୁ ପଳେଇ ଆସିଲା। ସେ ଭାବୁଥିଲା, ସେ ଝିଅଟିକୁ ବୁଦା ମୂଳରେ ରଖିଦେଲେ ଝିଅଟିକୁ କେହି ହେଲେ ଉଠେଇ ନେଇଯିବେ। ତାପରେ ଅନ୍ୟ ଦିନ ଝିଅର ମା ତା ଝିଅକୁ ଖୋଜି ଖୋଜି ସେଇ ବୁଦା ମୂଳରେ ପାଇଲା। ତା ଝିଅକୁ ସେଇ ଘରକୁ ଆଣିଲା। ଏହା ଦେଖି ତା ସ୍ୱାମୀ ରାଗିଯାଇ ରାତିରେ ପୁଣି ସେ ବୁଦା ମୂଳରେ ଝିଅକୁ ରଖିଦେଲା ଏବଂ ଘରକୁ ଚାଲି ଆସିଲା। ପୁଣି ଆଗ ଦିନ ପରି ତା ମା ସକାଳେ ବୁଦାକୁ ଯାଇ ଛୁଆକୁ ଘରକୁ ଆଣି ପକାଇଲା। ଏହିପରି ସିଲସିଲା ବହୁତ ଦିନ ଚାଲିଲା। ଝିଅଟିକୁ ବୁଦାରୁ କେହି ନେଉନଥିଲେ। ତା ମା ଛୁଆକୁ ବୁଦାରୁ ଘରକୁ ଆଣି ପକାଉଥିଲା। ଶେଷରେ ସ୍ୱାମୀ ବିରକ୍ତ ହୋଇ ଚୁପ୍ ରହିଲା। ଗୋଟିଏ ବର୍ଷ ପରେ ତାଙ୍କ ଘରେ ପୁଅଟିଏ ହେଲା। ସ୍ୱାମୀ ବହୁତ ଖୁସି ଥିଲା। କିନ୍ତୁ କୌଣସି କାରଣରୁ ତାଙ୍କର 4 ଝିଅର ମୃତ୍ୟୁ ହୋଇଗଲା। ତାଙ୍କ ପରିବାରରେ କେବଳ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଥିଲେ। ସମୟ ବିତିବାକୁ ଲାଗିଲା। ପୁଅ ଝିଅ ବଡ଼ ହେଲେ। ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଗଲା। ପୁଅ ବାହା ହେଲା ପରେ ସହରକୁ ଚାଲିଗଲା। କେବଳ ଘରେ ଝିଅ ଏବଂ ବୃଦ୍ଧ ବାପା ରହୁଥିଲେ। ମ୍ୟାଡ଼ାମ ଏସବୁ କଥା ଝିଅମାନଙ୍କୁ କହୁଥିବା ସମୟରେ ସବୁ ଝିଅ ଧ୍ୟାନର ସହିତ ଶୁଣୁଥିଲେ। ସମସ୍ତେ କହୁଥିଲେ, "ଆଗକୁ କୁହନ୍ତୁ।" ମ୍ୟାଡ଼ାମ କହିଲେ, "ସେ ଘରେ ଥିବା ଝିଅ ହେଉଛି ମୁଁ ଏବଂ ସେ ବୃଦ୍ଧ ଲୋକ ମୋ ବାପା ଅଟନ୍ତି। ମୁଁ ସେଇ ଝିଅ ଯାହାକୁ ମୋ ବାପା ବୁଦା ମୂଳରେ ପ୍ରତିଦିନ ଛାଡ଼ି ଆସୁଥିଲେ। ମୋ ବାପାଙ୍କର ଶରୀର ଦୁର୍ବଳତା ଯୋଗୁଁ ନିଜ କାମ ନିଜେ କରିପାରନ୍ତି ନାହିଁ। ମୁଁ ତାଙ୍କର ଯତ୍ନ ନିଏ। ମୁଁ ତାଙ୍କୁ ଏକୁଟିଆ କେମିତି ଛାଡ଼ିଦେବି? ସେ ମୋ ବାପା ଅଟନ୍ତି। ସେଥିପାଇଁ ମୁଁ ଏପର୍ଯ୍ୟନ୍ତ ବାହା ହୋଇନାହିଁ।" ଝିଅମାନେ ଏସବୁ କଥା ତାଙ୍କ ମ୍ୟାଡ଼ାମଙ୍କଠୁ ଶୁଣିଲା ପରେ ତାଙ୍କର ବହୁତ ପ୍ରଶଂସା କଲେ। ତ ଫ୍ରେଣ୍ଡସ୍, ପୁଅ ଝିଅ କେହି କାହାଠୁ କମ୍ ନୁହନ୍ତି। ପୁଅମାନଙ୍କୁ ଆପଣମାନେ ଯେତିକି ଭଲ ପାଇବା ସ୍ନେହ ଦେଉଛନ୍ତି, ଝିଅମାନଙ୍କୁ ବି ସେତିକି ଭଲ ପାଇବା ସ୍ନେହ ଦିଅନ୍ତୁ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।